1950ରୁ ଦେଉଥିଲେ ଖଜଣା, ଉଚ୍ଛେଦ ପରେ ମିଳିନାହିଁ ଏବେ ଥଇଥାନ ଠିକଣା। ଟାଉନ ଗ୍ରାମ ପଞ୍ଚାୟତ ଥିବାବେଳୁ ଆରମ୍ଭ ହେଲା ବ୍ୟବସାୟର ପେଣ୍ଠସ୍ଥଳୀ। 1950 ମସିହାରୁ ଏଠାରେ ଖଜଣା ଦେଉଥିଲେ, ମିଳିଥିଲା ବର୍ଷିକିଆ ଜମି ପଟ୍ଟା। କିନ୍ତୁ ଏବେ ଉଚ୍ଛେଦ ପରେ ମିଳୁନାହିଁ ଥଇଥାନର ଠିକଣା। କିଏ ଦୋକାନ ଘର ହରାଇ ବେକାର ହେଲେଣି ତ କିଏ ପୁଣି ଦାଦନ ଶ୍ରମିକ ଭାବରେ ରାଜ୍ୟ ବାହାରକୁ ଗଲେଣି।
ଆମେ ପ୍ରତିବର୍ଷ ଏମିତିକି ପ୍ରଶାସନର ସମସ୍ତଙ୍କୁ, କଲେକ୍ଟର ହେଲା, ଆପଣଙ୍କର କଲେକ୍ଟରଙ୍କୁ, ଏସ୍ପିଙ୍କି, ବିଧାୟକଙ୍କୁ, ସାଂସଦକୁ, ସମସ୍ତଙ୍କୁ ଡାକୁ। ଡାକିକି ଆମେ ଲିଖିତ ଆକାରରେ ସବୁବେଳେ ଦେଇଛୁ ଯେ ଆମେ ତ ସରକାରୀ ଜାଗାରେ ବସିଛୁ, ଆପଣ ଆମକୁ ଉଚ୍ଛେଦ କରିବା ପୂର୍ବରୁ ଆମକୁ ଟିକେ ଥଇଥାନ କରିଦିଅନ୍ତୁ। ରାସ୍ତା ଯେତେ ଓସାର ହେଉଛି ହଉ, ଆପଣଙ୍କର ଗାର୍ଡେନିଂ କରନ୍ତୁ, ଆପଣଙ୍କର ଲାଇଟନିଂ କରନ୍ତୁ, ଟାଉନରୁ ଯେତେ ଯାହା ସମ୍ପ୍ରସାରଣ କରିବା କଥା କରନ୍ତୁ, ଆମର କେଉଁଥିରେ କିଛି ଆପତ୍ତି ନାହିଁ। ଆମେ ସବୁ କ୍ଷେତ୍ରରେ ସହଯୋଗ କରିବୁ, କିନ୍ତୁ ତା ପୂର୍ବରୁ ଆମକୁ କେଉଁଠି ଟିକେ ଥଇଥାନ କରିଦିଅନ୍ତୁ। ଦୀର୍ଘ ଦିନ ହେଲା, 70 ବର୍ଷରୁ ଅଧିକ ଆମେ ଏଠି ବସି ସାରିଛୁ, 70 ବର୍ଷରୁ ଅଧିକ ହେଲା ଆମେ ଏଠି ବସି ସାରିଛୁ। ଆଉ କିନ୍ତୁ ଆମେ ଆଜି ବେସାହାରା ହେଇକି ସମସ୍ତେ ବୁଲୁଛୁ, ଆମ ପାଖରେ କିଛି ଥଇଥାନର ବ୍ୟବସ୍ଥା ନାହିଁ।
ତେବେ ସରକାରୀ ଜମିରୁ ଜବରଦଖଲ ପରେ ଏବେ ଉତ୍କଣ୍ଠା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଅନେକ କର୍ମଚାରୀ ଏବେ ବେକାର ବସିଲେଣି। ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ପ୍ରାୟ 700ରୁ ଅଧିକ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଇଛି। ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଥିବାବେଳେ ଜଗନ୍ନାଥ ସଡ଼କ ନିକଟ ଘୋଷରା ବଜାର, ଯାହାକୁ ଏବେ କଚେରୀ ବଜାର ଭାବରେ ଜଣାଯାଏ, ତାହା ଥିଲା ଜିଲ୍ଲାର ପ୍ରଥମ ବ୍ୟବସାୟର ପେଣ୍ଠସ୍ଥଳୀ। ଏହି ଦୋକାନୀମାନେ 1950 ମସିହାରେ ବାର୍ଷିକ 1 ଟଙ୍କା 20 ପଇସାର ଖଜଣା ଦେଉଥିଲେ। ପରେ 1970 ମସିହାରେ ଭଦ୍ରକ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପରେ ଦୋକାନୀମାନେ ବାର୍ଷିକ 36 ଟଙ୍କାର ଖଜଣା ଦେଉଥିଲେ। ତେବେ ସେହି ସମୟରେ ସ୍ଥାନୀୟ ଦୋକାନୀଙ୍କୁ ମଧ୍ୟ ଚୁକ୍ତିରେ ବାର୍ଷିକ ପାଇଁ ପଟ୍ଟା ଦିଆଯାଇଥିଲା।
ଅଗଷ୍ଟ 1 ତାରିଖରୁ ଦୋକାନ ମାନେ ଭାଙ୍ଗିବା ପାଇଁ ବିନା ନୋଟିସ୍ ଖାଲି ମାଇକ୍ରେ ଆନାଉନ୍ସ କରିକି ଭାଙ୍ଗିବା ପାଇଁ ଆସିଲେ ଏବଂ 1 ତାରିଖ ଦିନ ଭାଙ୍ଗିଦେଲେ। ଆଜିକି 5 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ 5 ମାସ ହେଇଗଲା। ଆମେ ଏମ୍ଏଲ୍ଏକୁ ଦେଖା କରିଛୁ, ଏମ୍ପିକୁ ଦେଖା କରିଛୁ, ସମସ୍ତଙ୍କୁ ଦେଖା କରିବା। ସେମାନେ କହୁଛନ୍ତି ଭଦ୍ରକର ସୁନ୍ଦରୀକରଣ ପାଇଁ ଆମେ କରୁଛୁ, କିନ୍ତୁ ଆମେ ସେଇଟା ସ୍ୱାଗତ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ହଁ ସୁନ୍ଦରୀକରଣ କରନ୍ତୁ, କିନ୍ତୁ ଆମକୁ ଯେଉଁ କରିଦେଲେ, ଯେଉଁ ଜାଗା ଅଛି ସେଇଠି ଆମକୁ ଏଷ୍ଟାବ୍ଲିଶ କରିଦିଅନ୍ତୁ, ଆମକୁ ଥଇଥାନ କରିଦିଅନ୍ତୁ, ଆମେ ସେଇଠି ଟିକେ ଦୋକାନ କରିବୁ। ବର୍ତ୍ତମାନ ଆମେ ବେସାହାରା ହେଇକି ବୁଲୁଛୁ।
ତେବେ 2006 ମସିହାରେ ପୌରପାଳିକାର ନୋଟିସ୍ ଅନୁଯାୟୀ ନାଳର ମରାମତି ପାଇଁ ଦୋକାନୀଙ୍କୁ ମଧ୍ୟ 50,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କେତେକ ବ୍ୟବସାୟୀ ଏହି ଟଙ୍କା ମଧ୍ୟ ଦାଖଲ କରିଥିବା କହିଛନ୍ତି।
ଦେଖନ୍ତୁ, ପ୍ରାୟ ସ୍ୱାଧୀନତା ପୂର୍ବରୁ ଏଇଟା ଜଗନ୍ନାଥ ସଡ଼କ ଥିଲା। ଏଇ ଜଗନ୍ନାଥ ସଡ଼କ କଡ଼ରେ କଚେରୀ ବଜାରରେ ଆଦ୍ୟରୁ ଦୋକାନ ଗୁଡ଼ିକ ରହିଥିଲା। କିଛି ଅଳ୍ପ ସଂଖ୍ୟା ହେଲେ ମଧ୍ୟ କିଛି ଦୋକାନ ଥିଲା କଚେରୀ ଛକରେ। ତାପରେ ଆମ ପାଖରେ ଯାହା ରେକର୍ଡ଼ ରହିଛି, ଆମେ 1950 ମସିହାରୁ ବିଭିନ୍ନ କର ଖଜଣା ଯାହା ଯାହା ଦେଇଛୁ ତା'ର ରେକର୍ଡ଼ ରହିଛି। 1950 ମସିହାରେ ଯେତେବେଳେ ଭଦ୍ରକ ଟାଉନ ଗ୍ରାମ ସଭା ବା ପଞ୍ଚାୟତ ଥିଲା, ସେତେବେଳେ ମଧ୍ୟ କର ଖଜଣା ଦେଇଛୁ। 71-70 ମସିହାରେ ଯେତେବେଳେ ବିଜ୍ଞାପିତ ଅଞ୍ଚଳ ହେଲା, ସେତେବେଳେ ମଧ୍ୟ କର ଖଜଣା ଦେଇଛୁ। ତାପରେ ପୌରପାଳିକା ହେଲା, ସେତେବେଳେ ମଧ୍ୟ କର ଖଜଣା ଦେଇଛୁ। ପୂର୍ତ୍ତ ବିଭାଗ ଆମକୁ ବର୍ଷିକିଆ ଲିଜ୍ ଦେଇକି ମଧ୍ୟ ପଟ୍ଟା ପ୍ରଦାନ କରିଥିଲା, ତା'ର ମଧ୍ୟ ନକଲ ରହିଛି।
ତେବେ 1972ରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଥିବାବେଳେ ବଣିକ ସଂଘ ସ୍ଥାୟୀ ହେବା ପାଇଁ ଦାବି କରିଥିଲେ। ଏହି ଦାବି ପତ୍ରରେ ତତ୍କାଳୀନ ଏନ୍ଏସି ଅଧ୍ୟକ୍ଷ ନରେନ୍ଦ୍ର ଚନ୍ଦ୍ର ସିଂହ ଓ ଉପାଧ୍ୟକ୍ଷ ଅବଦୁଲ ବାରି ମଧ୍ୟ ନିଜେ ଦାବି ପତ୍ରରେ ଦସ୍ତଖତ କରିଥିଲେ।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜିକୁ 5 ମାସରୁ ଅଧିକ ଦିନ ହେଲା ଭଦ୍ରକ ପୌରପାଳିକା ଅଞ୍ଚଳରେ ମୁଖ୍ୟତଃ ଭଦ୍ରକର ପ୍ରଶାସନିକ ଦପ୍ତର ଜିଲ୍ଲାପାଳଙ୍କ ଅଫିସ ସାମ୍ନାଠାରୁ ଆରମ୍ଭ କରି ପୁଣି ଚରମ୍ପା ପର୍ଯ୍ୟନ୍ତ ଏବଂ କଲେଜ ଛକ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବ୍ୟବସାୟୀମାନେ, ଯେଉଁମାନେ କି ମ୍ୟୁନିସିପାଲିଟିରୁ ଘର ଏଗ୍ରିମେଣ୍ଟ ବେସିସ୍ରେ ନେଇକରି ବ୍ୟବସାୟ କରୁଥିଲେ, ମ୍ୟୁନିସିପାଲିଟି ତାଙ୍କଠୁ ପଇସା ନେଉଥିଲେ ଭଡ଼ା ବାବଦରେ, କିଛି ତାଙ୍କୁ ନ କହି ବେଆଇନ ଭାବରେ ସେ ଘର ଭାଙ୍ଗିଦେଲେ।
ଏବେ ଉଚ୍ଛେଦକୁ 5 ମାସ ବିତିଲାଣି, କିନ୍ତୁ 46ଟି ଦୋକାନ ଘର ବଣ୍ଟାଯାଇଛି। ଏବେ ପର୍ଯ୍ୟନ୍ତ ଅନ୍ୟ ଦୋକାନୀ ଓ ଦୋକାନ କର୍ମଚାରୀମାନେ ଥଇଥାନ ଅଭାବରେ ବେକାର ବସିଛନ୍ତି। ଅନେକ ଏବେ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଭାବରେ ମଧ୍ୟ ବାହାରିଗଲେଣି। ତେବେ ଜବରଦଖଲ ଉଚ୍ଛେଦ ସହ ସହରର ସୌନ୍ଦର୍ଯ୍ୟକରଣ ସ୍ୱାଗତଯୋଗ୍ୟ, କିନ୍ତୁ କିଛି କ୍ଷେତ୍ରରେ ଥଇଥାନର ମଧ୍ୟ ବହୁ ଆବଶ୍ୟକତା ରହିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।